ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆମେ ମଧ୍ୟ ଭଲରେ ଅଛୁ। ଆଉ ରାକ୍ଷୀ ତ ସରିଗଲା। ଆଉ ଆଜି ସକାଳେ ନାନୀକୁ ନେଇ ରଖିଲି, ଆଉ ତାଙ୍କ ଘରୁ ମୁଁ ଆଣିଛି କୁଦୁରୁମ ପତ୍ର। ଆଉ ଆଜି ମୋର ରୋଷେଇ ପାଳି, ସିଏ ତ ଅଲଗା କାମରେ ବ୍ୟସ୍ତ ରହିଛି, ମୋତେ ରୋଷେଇ କରିବା ପାଇଁ କହିଲା। ଦେଖନ୍ତୁ, ଏଇଗୁଡ଼ା ହେଉଛି କୁଦୁରୁମ ପତ୍ର। ଆଉ ଏଇ କୁଦୁରୁମର ସେଇ ଫୁଲଟା ରୋଷେଇ କରିଥିଲି, ବହୁତ ଟେଷ୍ଟି ଲାଗେ, ଖଟା ଖଟା ଟାଇପ୍ର ଭଲ ଲାଗେ। ଆଉ ଆଜି ପତ୍ର ରୋଷେଇ କରିକି ଦେଖିବି କେମିତି ଲାଗିବ। ଆଉ ତାକୁ ପଚାରିବା, ମୁଁ ରୋଷେଇ କରି ସେ ଖାଇବ, ପଚାରିବା ଯେ ସେ କେମିତି ଲାଗୁଛି କହିବ। ଆଉ ଅବଶ୍ୟ ଭଲ ଲାଗେ। ମୁଁ ତ ଏଇଥର ପ୍ରଥମ ଥର ପତ୍ରଟା ରୋଷେଇ କରିଛି, କିନ୍ତୁ ଖାଇଛି, ଭଲ ଲାଗେ। ଆଉ ଆଜି ଚାଲନ୍ତୁ ମୁଁ ରୋଷେଇ କରିବି। ତ ଚାଲନ୍ତୁ ରୋଷେଇ ଆରମ୍ଭ କରିବା। ଆଉ ଆଜି ତ କରେଣ୍ଟ ନାହିଁ ଦିନ ବେଳୁ। ଆମର ଗୋଟେ ଗାଁ ପଟ ନା, ବହୁତ କରେଣ୍ଟ କଟେ, ବିରକ୍ତ ଲାଗେ, ବାରମ୍ବାର ବିଦ୍ୟୁତ କାଟ ହେଉଛି। ଗ୍ୟାସ୍ ଜଳେଇଦେବା। ତ ତାକୁ ପଚାରିଲି ପିଆଜ ଦେବି ନା ନାହିଁ, ସିଏ କହୁଛି ନାଇଁ, ଶାଗରେ ପିଆଜ ଦିଅନ୍ତି ନାହିଁ ନା। ତ ମୁଁ ଭାବୁଛି ପିଆଜ ରସୁଣ ଦେଇକି ବାଗେଇବି, ଦେଖିବା କେମିତି ଲାଗିବ ଟେଷ୍ଟଟା, ଖାଇକି କହିବ ହେଲା। ହାଁ, ଶୋଇପଡ଼ୁ, ଛାଡ଼ିଦିଅ ତାକୁ, ଛାଡ଼ିଦିଅ। ତ ଚାଲନ୍ତୁ ଆଜି ପିଆଜ ରସୁଣ ଦେଇକି ବାଗେଇକି ଟେଷ୍ଟି କରିକି ରାନ୍ଧିବି। ଟେଷ୍ଟି ତ ହେବ କି ନା ଜାଣିନି, ଟ୍ରାଏ କରିବି ଟେଷ୍ଟି ହେବା ପାଇଁ। ତ ଚାଲନ୍ତୁ କରିବା। ହଁ, ତ ପିଆଜ ଆଉ ରସୁଣ ଦେଇଦେବା। ତମେ କହୁଛ ନା ଶାଗରେ ରସୁଣ ଦିଆଯାଏ ନାହିଁ? କରିକି ଦେଖିବା ଭଲ ଲାଗିବ କି ନାହିଁ। ପିଆଜ ଅଛି କି ନାହିଁ ଘରେ? ତ କଢ଼ା ଗରମ ହେଇଯାଇଛି, ବର୍ତ୍ତମାନ ତେଲ ଦେଇଦେବା। ମୁଁ ବହୁତ କମ୍ ତେଲ ଦିଏ, ବାସ୍ ଏତିକି ତେଲ ଦେବା। ଯିଏ ଖାଇଲେ ଖାଇବ, ନହେଲେ ନାହିଁ, ହେଲା। ତେଲ କିନ୍ତୁ ଅଳ୍ପ ଖାଇବା। ଶାଗ ଗୁଡ଼ାକ ଟିକେ ଭଲ ଭାବରେ ଧୋଇଦେବା। ପାୱାର ସରିଗଲା ତାର ନା, ହାଲକା ହାଲକା, ଫୁଲ୍ ନାହିଁ। ଦେଖନ୍ତୁ କେତେ ଜଲ୍ଦି କମିଗଲା, ବହୁତ ଜଲ୍ଦି। ଏ ଆସ ଖାଇବା, ଭାତ ହେଇଗଲା। ଆସ ଖାଇକି ଦେଖ କେମିତି ଲାଗୁଛି।
ଆସିକରି ମତେ ଟିକେ କାକୁ କରିଦଉଛି।
ତୁମେ ଖାଇବା ଟାଇମରେ ତାକୁ ଛାଡ଼, ରଖ, ପରେ କାକୁ କରିବ।
ସୁନ୍ଦରୀ ଛୁଆ, ସୁନ୍ଦରୀ ଛୁଆ।
ଆସ ଭାତ ଖାଇବ।
କେତେ ସୁନ୍ଦରୀ ଛୁଆଟା।
ଥାଉ ସୁନ୍ଦରୀ।
କାକୁ ହେଇକି ଖୋଜୁଛି ରେ ଛୁଆଟା, ଆମକୁ ଡଗରଉଛି।
ଯା ପଳା ଯା, ନାଇଁ ମୁସ୍କି।
କେତେ କାକୁ ହେଇକି ଖୋଜୁଛି।
ନାଇଁ, ସିଏ ମାମ ଖାଇବ, ଯା ଭାତ ଖାଇବ ଯା। ତାର ମା ଏଠି ଛାଡ଼ି ରଖ ଯାଉ। ତ ଏବେ ଭାତ ଫାତ ବାଢ଼ିକି ରେଡ଼ି ହେଇଯାଇଛି, ଆଉ ଏବେ ଖାଇବୁ। ଆଉ ସେ ଖାଇକି କହିବ କେମିତି ଲାଗୁଛି। ପିଆଜ ଦେବ ନାହିଁ କହୁଥିଲ ନା, ଖାଇକି କୁହ କେମିତି ଲାଗୁଛି ଜଲ୍ଦି।
ଏତେ ଜଲ୍ଦି କଲେ ହବ?
ସବୁ ହବ, ଖାଅ।
ଏତେ ଜଲ୍ଦି କଲେ ଶୁଖିଲା ଭାତ କେତେ ହବ?
ପାଣି ଦେବି, ପାଣି ଗରା ଅଛି ପାଖରେ।
ପାଣି ଗରାଟା ଟେକେଇ ଦେବି ମୁହଁରେ। ହଉ।
ଭଲ ଲାଗୁଛି।
ভালোই ভালোই লাগছে। ভালো লাগছে।
ଖଟା ଖଟା।
ଖଟା ଖଟା। ଆଉ କୁଦୁରୁମ ଆଉ ସେପଟେ ଛତୁ।
ଛତୁ।
ଆମ୍ବ ଖଟା।
ଆମ୍ବ ଆଚାର।
ଆମ୍ବ ଆଚାର, ଏପଟେ ଶାଗ। କି ଶାଗ? ସଜନା ଶାଗ।
ସଜନା ଶାଗ ଆଉ ସୁନସୁନି ଶାଗ।
ତ ମୁଁ ଟିକେ ଖାଇକି ଦେଖେ କେମିତି ଲାଗୁଛି। ହଁ, ଠିକ୍ ଠାକ୍ ଲାଗୁଛି। ଆଉ ହେଲେ ପଖାଳ ଭାତ ଖାଇବା ପାଇଁ ବଢ଼ିଆ ନା କି?
ପଖାଳ ଅଛି।
ପଖାଳ ଭାତ, ପିଆଜ ଦେଇଥିବ ଆଉ ଏଇ କୁଦୁରୁମ ତରକାରୀ, ବହୁତ ଟେଷ୍ଟ ଲାଗିବ, ଭଲ ଲାଗିବ ଖାଇବା ପାଇଁ। ପଖାଳ ଅଛି ଯେ ଏଇନା ପାଗଟା ଦେଖୁଛ ନା, ଖରା ନାହିଁ।
ମେଘୁଆ।
ମେଘୁଆ ପାଗ। ଶୁଖିଲା ଭାତକୁ ଶୁଖିଲା ତୁଣ, ଉପାୟ ନାହିଁ ମୋର, ଆଉ କରିବି କ'ଣ?
ସକାଳେ ଖାଇଥିଲ ପୁରା ଚିକେନ ଝୋଳ, ଏବେ ତ ସରିଗଲା।
ଏବେ ହେଲି ମୁଁ ଫକଳ, କ'ଣ ଆଉ କରାଯିବ, ଚଳେଇଦେବା।